ଗୋଟିଏ ଗାଈ ଦୁଇଟି ନାଁ, ଆଉ ନାଁ ଅନୁସାରେ ଗାଇର ମାଲିକାନାକୁ ନେଇ ଦୁଇ ଦାବିଦାର। ଗାଈଟିର ମାଲିକାନାକୁ ନେଇ ଦୁଇ ମାଲିକଙ୍କ ମଧ୍ୟରେ ବିବାଦ ନ ଛିଣ୍ଡିବାରୁ କଥା ଯାଇ ଏବେ ଥାନାରେ ପହଞ୍ଚିଛି। ଗାଈଟିକୁ ଥାନାକୁ ଆଣି ପୋଲିସ ବିବାଦର ସମାଧାନ କରିବାକୁ ଚେଷ୍ଟା କରିଥିଲେ ବି ପୋଲିସର ଏବେ ହରଡ଼ଘଣାରେ ପଡ଼ିଯାଇଛି ପୋଲିସ। କାରଣ ଗାଈଟି ଉଭୟ ଦାବିଦାରଙ୍କ ବୋଲ ମାନୁଛି। ଏମିତି କିଛି ଦେଖିବାକୁ ମିଳିଛି କୋରାପୁଟ ସହରରେ। ଅଭିଯୋଗ ଅନୁସାରେ କୋରାପୁଟ ଅଶୋକନଗରର ପ୍ରମୋଦ କୁମାର ରାଉତ ଗତ 2017 ମସିହାରୁ ଗୋଟିଏ ଗାଈ ପାଳି ଆସୁଛନ୍ତି। ତା ନାଁ ଲକ୍ଷ୍ମୀ ବୋଲି ଦେଇଛନ୍ତି। ତେବେ ଏହି ଗାଈଟି ଉପରେ କିଛି ବର୍ଷ ହେଲା ସେହି ସାହିର କମଳା ମୁଦୁଳି ନିଜ ହକ୍ ଜାହିର କରି ଆସୁଛନ୍ତି। ସେ ଗାଈଟିକୁ ଲାଳନ ପାଳନ କରି ଆସୁଛନ୍ତି ଆଉ ଗାଈଟିର ନାଁ ନାଗମଣି ବୋଲି ସେ ଦେଇଛନ୍ତି। ତେବେ ଗାଈଟି ଉଭୟଙ୍କ ବୋଲ ମାନୁଥିବାରୁ ଏବେ ଏହି ସମସ୍ୟା ଦେଖାଦେଇଛି। ତେବେ ପୋଲିସ ଏହି ବିବାଦର ସମାଧାନ ହେବା ପର୍ଯ୍ୟନ୍ତ ଗାଈଟିକୁ ତା ଛୁଆ ସହ ନିଜ ହେଫାଜତରେ ରଖିଛି। ତେବେ ଗାଈକୁ ନେଇ ବିବାଦ ଓ ଏହି ବିବାଦ ଥାନାରେ ପହଞ୍ଚିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମେ ଚୋରି କରିନୁ। ତାଙ୍କ ଗାଈ ତାଙ୍କ ଘରେ ଅଛି, ଆମ ଗାଈଟା ଆମ ଘରେ ଅଛି। କମଳା ମୁଦୁଲିର ଗାଈ ସେମ୍ କଲର୍ ଦେଖିବା ପାଇଁ। ସେ ଗାଈ ଟିକେ ଶିଙ୍ଗ ଟିକେ ସରୁ, ଆଉ କିଛି ନାହିଁ, ଆପଣ ବି ଜାଣିପାରିବେ ନାହିଁ। ସେ ଗାଈ ତାଙ୍କ ଗାଈ ଅଛି ତାଙ୍କ ଘରେ, ମୋ ଗାଈ ମୋ ଘରେ ଅଛି। ଆଉ ମୋର ବାଛୁରୀ ଦେଲାଠୁ ସେ ଜବରଦସ୍ତ ଜୋର କରି ଥାନା ଏଫଆଇଆର୍ ଦେଇକି ଆସି ଗାଈ ଗୁହାଳୁ ଭିଡ଼ିକି ନେଇଛନ୍ତି।
ଖାଲି ପଡ଼ିଛି ସେ ଗାଈକି ଦେଖିଲେ ମୁଁ 3 ଦିନ ହେଲା ଆମ ଘରେ ରୋଷେଇ ହଉନାହିଁ। ସେ ଖୁଣ୍ଟକୁ ଦେଖିଲେ ମୋତେ ବହୁତ ଦୁଃଖ ଲାଗୁଛି। ମୋ ରାନୀ, ମୁଁ ତା ପିଲା, ତା ସାଙ୍ଗମାନେ ଖେଳୁଛନ୍ତି, ସିଏ ନାହିଁ। ଛୁଆଟି ଦେଖିକି ମୋତେ ବହୁତ ଦୁଃଖ ଲାଗୁଛି। ମୋ ରାନୀ ଆଉ ତା ଛୁଆକୁ ମୋତେ ନ୍ୟାୟ ମିଳୁ। ମୋର ସେ ଗାଈ ବେଶୀ ଟଙ୍କା ହବନି ସାରେ, ବହୁତ ସ୍ନେହ ଶ୍ରଦ୍ଧା। ଗାଈ ବି ଟୋପେ କ୍ଷୀର ବି ଦବନି ସାରେ। ଆପଣ ଯାଆନ୍ତୁ, ଯେତେ ଗୋଟିଏ ଛୁଆ ଯଦି ଭାଙ୍ଗି ଯାଇଛି କି ଗୋଡ଼ ଭାଙ୍ଗି ଯାଇଛି, ତା ମାଠୁ କ'ଣ ତା ପିଲାଟା ତାଠୁ ପଳେଇବ କି ସାରେ?
ଆମର ଗାଈ ତାଙ୍କ ସେ ରାଉତ ଦଣ୍ଡରେ ଥିଲା। ହେଲେ ତାପରେ ମାଗବାକ ଗଲାକୁ ଦେଲେ ନାହିଁ, ଗଣ୍ଡଗୋଳକୁ ଆଇଲେ। ତେବେ ସାହିର ଲୋକ କହିଲେ, କାହିଁକି ପାଟଣ୍ଡ ନାଇଁ ଯାଅ, କାହିଁକି ଗାଈ ପାଇଁ ଏମିତି ଗଣ୍ଡଗୋଳ। ମୁଇଁ ରିସା ହେଇକିନା ଯାଇକିନା ଥାନାରେ ମୁଇଁ କେସ୍ କଲି।
ସେ ଦୁଇ ପାର୍ଟି, ଇଏ ଡାକିଲେ ବି ତାଙ୍କ ପାଇଁ ଘଷିକି ଯାଉଛି, ସେ ଡାକିଲେ ବି ଘଷିକି ଯାଉଛି। ଆଉ ଦୁଇ ପାର୍ଟି ପିଟାପୁଟି ହେଲା କି ଦୁଇଟା କେସ୍ କରାହେଇଛି ଆଉ 107 ଦିଆହେଇଛି ଆଗକୁ ଯେଉଁ ଝଗଡ଼ା ନ ହେବା ପାଇଁ। ଆଉ ଥାର୍ଡ଼ ପାର୍ଟି ଯେଉଁ ଦିଆହେଇଛି।